ମୋ ନାଁ ହେଉଛି ଗୋକୁଳ ଚନ୍ଦ୍ର ମିଶ୍ର। ମୁଁ ସିଣ୍ଡିକେଟ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଥିଲି ଏବଂ 2012 ମସିହାରେ ମୁଁ ରିଟାୟାର୍ଡ଼ କରି ଭୁବନେଶ୍ୱରରେ ରହୁଛି। ସିଣ୍ଡିକେଟ୍ ବ୍ୟାଙ୍କର ଆମେ 2012 ମସିହାରେ ଗୋଟେ ସିଣ୍ଡିକେଟ ବ୍ୟାଙ୍କ ରିଟାୟାରି ଫୋରମ୍ ଓଡ଼ିଶା କରିଥିଲୁ ଏବଂ
16/5/2012।
ଆମେ ସମସ୍ତେ ସେଥିରେ ମେମ୍ବର ଥିଲୁ। ସେଇ 2012ରେ ଯେଉଁ SBRF, Syndicate Bank Retiree Forum ହେଇଥିଲା, ସେଇ ଗଠନ ସଂଗଠନ ତରଫରୁ ଆଜି ଆମେ ସିଣ୍ଡିକେଟ୍ ବ୍ୟାଙ୍କର ଜନ୍ମ ଶତାବ୍ଦୀ ପାଳନ କରୁଛୁ। ସିଣ୍ଡିକେଟ ବ୍ୟାଙ୍କ 1925 ମସିହାରେ ହେଇଥିଲା, ଅକ୍ଟୋବର ମାସରେ।
24 ମସିହା।
ଆଉ
24 ମସିହା।
ନାଇଁ, 25 ଅକ୍ଟୋବର 20 ଏବଂ
1925।
ଏଇ ସିଣ୍ଡିକେଟ ବ୍ୟାଙ୍କ ସେତେବେଳେ ତିନି ଜଣ ବ୍ୟକ୍ତି ମହାନୁଭବ, ସ୍ୱର୍ଗତ ଉପେନ୍ଦ୍ର ଅନନ୍ତ ପାଇ, ଡକ୍ଟର TMI ପାଇ ଓ ବାମନ ଶ୍ରୀନିବାସ କୁଡୁଆ, ସୁଦୂର ଉଡୁପି, କର୍ଣ୍ଣାଟକର ଉଡୁପି, ଆରବ ସାଗର କୂଳରେ ଗୋଟେ ଛୋଟିଆ ସହର, ଯେଉଁଠି ଉଡୁପି କୃଷ୍ଣ ମନ୍ଦିର ଅଛି, ଜାଣିଥିବେ, ସେଇଠି ଏ ବ୍ୟାଙ୍କକୁ ଖୋଲିଥିଲେ। ଏ ବ୍ୟାଙ୍କ ସେତେବେଳେ ଯେତେବେଳେ ଖୋଲା ହେଇଥିଲା, ତା ନାଁ ଥିଲା
ସିଣ୍ଡିକେଟ।
ତା ନାଁ ଥିଲା Canara Industrial and Banking Syndicate, Canara Industrial Banking Syndicate.
syndicate
ତାପରେ ୟା ନାଁଟାକୁ ବଦଳିକି ସିଣ୍ଡିକେଟ ବ୍ୟାଙ୍କ ଲିମିଟେଡ୍ କଲେ। ଜୁଲାଇ 19, 1969 ଯେତେବେଳେ ଜାତୀୟକରଣ ହେଲା, ଇଏ ପ୍ରଥମ ଜାତୀୟକରଣ ଭାବରେ 14ଟା ବ୍ୟାଙ୍କ ଭିତରେ ଇଏ ଥିଲା ଏବଂ ସେଇ ଦିନଠୁ ୟାର ନାମ ସିଣ୍ଡିକେଟ ବ୍ୟାଙ୍କ ହେଇଥିଲା। ଆଉ ଏ ସିଣ୍ଡିକେଟ ବ୍ୟାଙ୍କର କେତେ ଗୁଡ଼ିଏ ଯେଉଁ କାର୍ଯ୍ୟଶୈଳୀ, ଭାରତ ସରକାର ପୁରା ଏଥିରେ ବିହ୍ୱଳ ହେଇଯାଇଥିଲେ।
ସାର୍, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ସେତେବେଳର କାର୍ଯ୍ୟଶୈଳୀ ବର୍ତ୍ତମାନ କାର୍ଯ୍ୟଶୈଳୀ ଭିତରେ କିଛି ପରିବର୍ତ୍ତନ ଘଟିଛି କି?
ଶୁଣନ୍ତୁ, ସେତେବେଳେ ଏଇଟା ଗୋଟେ ପାରିବାରିକ ସଂସ୍ଥା ଭଳିଆ ଚାଲିଥିଲା। ତେଣୁ ଉପରେ ଯେଉଁମାନେ ଥିଲେ ଚେୟାରମ୍ୟାନ୍ କିମ୍ବା ଉପର ଅଫିସର, ତଳେ ଯେଉଁ ଶାଖାର ଇଭିନ୍ ଲୋକମାନଙ୍କୁ, ନିମ୍ନ ସ୍ତରର ଲୋକମାନଙ୍କୁ ବି ସେମାନେ ଜାଣିପାରୁଥିଲେ। ତେଣୁ ମାଇକ୍ରୋ ମ୍ୟାନେଜମେଣ୍ଟ, ମାକ୍ରୋ ମ୍ୟାନେଜମେଣ୍ଟ ଦୁଇଟା ଯାକ ସେମାନେ ଏକାଠି କରିପାରୁଥିଲେ। ବର୍ତ୍ତମାନ ସେଇ ମାଇକ୍ରୋ ମ୍ୟାନେଜମେଣ୍ଟ ସମ୍ଭବପର ହେଉନି। ଆଉ ଯେଉଁ ଇଏରେ ସେମାନେ କାମ କରିବାକୁ ଚାହୁଁଥିଲେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କୌଣସି ଲୋକ, କୌଣସି ଗରିବ ଲୋକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଅନୁପଯୁକ୍ତ ନୁହେଁ। ସେଥିପାଇଁ ଇଏ ଗୋଟିଏ ପ୍ରଥମ ବ୍ୟାଙ୍କ, ପ୍ରଥମ ଯିଏକି ଚାରଣା ପଇସା ରଖିଥିଲା ସେତେବେଳେ ଆକାଉଣ୍ଟ ଓପନିଂ କରିବା ପାଇଁ।
ବର୍ତ୍ତମାନ ସାରା ଓଡ଼ିଶାରେ କେତେ ଶାଖା ପ୍ରାୟତଃ ଖୋଲିଲାଣି?
ଆଚ୍ଛା, ସିଣ୍ଡିକେଟ ବ୍ୟାଙ୍କ 2020ରେ କାନାଡ଼ା ବ୍ୟାଙ୍କ ସାଙ୍ଗେ ବିଲୟ ହେଇଯାଇଛି। ବର୍ତ୍ତମାନ ଆଉ ସିଣ୍ଡିକେଟ ବ୍ୟାଙ୍କ ନାହିଁ। ତ ବିଲୟ ହେବା ପୂର୍ବରୁ ଶତାଧିକ ବ୍ରାଞ୍ଚ, 110, 112 ବ୍ରାଞ୍ଚ ସେତେବେଳେ ଥିଲା। Service with smile, service with smile and service is way of life, ଏଇଥିରେ ଇଏ କାମ କରିଛି। ଏବଂ ଇଏ ଗୋଟିଏ ମାତ୍ର ବ୍ୟାଙ୍କ ଯିଏକି କୃଷି ଋଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଉଛି। ନ୍ୟାସନାଲାଇଜେସନ୍ ପୂର୍ବରୁ ଦେଉଥିଲା, ନ୍ୟାସନାଲାଇଜେସନ୍ ପରେ ଦେଲା ଏବଂ କୌଣସି ବ୍ୟାଙ୍କ ଏ ଜିନିଷ ଦେଉନଥିଲେ। ଯେତେବେଳେ ନ୍ୟାସନାଲାଇଜେସନ୍ ହେଲା, ଭାରତ ସରକାର କହିଲେ, ଅନ୍ୟ ଇଭିନ୍ ଷ୍ଟେଟ୍ ବ୍ୟାଙ୍କକୁ କହିଲେ, ତୁମେ ସିଣ୍ଡିକେଟ ବ୍ୟାଙ୍କ ଯାଅ, ସେଇଠି ଦେଖ କେମିତି ହେଉଛି କାମ, ତୁମେ ଆରମ୍ଭ କର। ତେଣୁ ପ୍ରଥମ ଗ୍ରାମୀଣ ବ୍ୟାଙ୍କ ଯେତେବେଳେ ହେଲା ଭାରତରେ 1975 ମସିହା ଅକ୍ଟୋବର 2 ତାରିଖରେ, ପ୍ରଥମ ଗ୍ରାମୀଣ ବ୍ୟାଙ୍କ ପ୍ରଥମେ ସିଣ୍ଡିକେଟ ବ୍ୟାଙ୍କକୁ ଅଫର କରାଯାଇଥିଲା, ଯାହାର ନାଁ ଥିଲା ପ୍ରଥମା ବ୍ୟାଙ୍କ। ମୋରାଦାବାଦରେ ସେଇଟା ହେଇଛି।
ସେତେବେଳେ ଚାଷୀମାନଙ୍କୁ ଯେଉଁ ପ୍ରକାର ଲୋନ୍ ଦିଆଯାଉଥିଲା ଚାଷୀମାନଙ୍କର ଉନ୍ନତି ପାଇଁ କିମ୍ବା ଗ୍ରାମାଞ୍ଚଳର ଲୋକମାନଙ୍କର ଉନ୍ନତି ପାଇଁ, ବର୍ତ୍ତମାନ ସିଣ୍ଡିକେଟ ବ୍ୟାଙ୍କ ଯେତେବେଳେ ଟାଇଅପ୍ ହେଇଯାଉଛି, ସେଇ ସୁବିଧା ଲୋକମାନଙ୍କୁ ମିଳିପାରୁଛି?
ହଁ, ସେଇଟା ମିଳୁଛି, କିଛି ଅସୁବିଧା ହେଉନି। ବରଂ ଆଉ ଟିକେ ଅଗ୍ରସର ହେଇପାରୁଛି, ବେଶୀ ହେଇପାରୁଛି। କାରଣ ସେତେବେଳେ ବର୍ତ୍ତମାନ ଯେଉଁ ଜନଧନ ପ୍ରୋଗ୍ରାମ ଆରମ୍ଭ ହେଲା ଦିନଠୁ ବହୁତ ଲୋକ ସିଣ୍ଡିକେଟ ବ୍ୟାଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି, ଯାହାଫଳରେ ଛୋଟ ଚାଷୀ, ଛୋଟ ବ୍ୟବସାୟୀ, ଏଇ ବ୍ୟାଙ୍କ ହେଉଛି ସ୍ମଲ୍ ମ୍ୟାନ୍ସ ବିଗ୍ ବ୍ୟାଙ୍କ। ଇଏ ବ୍ୟାଙ୍କର ନାଁ ହେଲା ସ୍ମଲ୍ ମ୍ୟାନ୍ସ ବିଗ୍ ବ୍ୟାଙ୍କ। ତେଣୁ ଯେତେକ ଛୋଟ କ୍ଷୁଦ୍ର ଚାଷୀ, କ୍ଷୁଦ୍ର ବ୍ୟବସାୟୀ ସବୁ ଏ ବ୍ୟାଙ୍କ ସହିତ ଜଡ଼ିତ।
ହେଡକ୍ୱାର୍ଟର ହଉଛି ଗୋଟେ ଗାଁରେ।
ଏବଂ କୌଣସି ନ୍ୟାସନାଲାଇଜ ବ୍ୟାଙ୍କର ହେଡ଼କ୍ୱାର୍ଟର୍ସ ଗାଁରେ ନାହିଁ, କେବଳ ଏ ସିଣ୍ଡିକେଟ ବ୍ୟାଙ୍କର ଅଛି। ମାନିପାର।